ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ତାଜୁବ ଘଟଣା 2025 ମସିହାର ଏହା କି ବର୍ତ୍ତମାନ ଆମେରିକାରେ ଟ୍ରମ୍ପଙ୍କ ସରକାର ତ ରହିଛି, କିନ୍ତୁ ଏଠାରେ ଏକ ସର୍ବଶକ୍ତିମାନ ପଦବୀରେ ଅଭିଷିକ୍ତ ହୋଇଛନ୍ତି ୱାର୍ଲଡର ସବୁଠାରୁ ବା ବିଶ୍ୱର ସବୁଠାରୁ ବଡ଼ ପୁଞ୍ଜିପତି କୁହାଯାଉ, ପଇସାବାଲା କୁହାଯାଉ ବା ଉଦ୍ୟୋଗପତି କୁହାଯାଉ, ଏଲନ୍ ମସ୍କ। ଏଲନ୍ ମସ୍କ ବର୍ତ୍ତମାନ ୱାଶିଂଟନର ସବୁଠାରୁ ବଡ଼ ପ୍ରଶାସନିକ ଅଧିକାରୀ ରୂପରେ ବିବେଚିତ ହେଉଛନ୍ତି। ଏହି ସଂସ୍ଥା ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ନିୟନ୍ତ୍ରଣ ତ ରହିଛି, କିନ୍ତୁ ମୋଟାମୋଟି ଏହାର ପରିଚାଳନା ଯେଉଁଭଳି ଭାବରେ ଏଲନ୍ ମସ୍କ କରୁଛନ୍ତି, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଏମାନେ ମଧ୍ୟ ଏଲନ୍ ମସ୍କ ନିଜ ନିଜର କାରବାର ସମ୍ପର୍କରେ ଜଣାଇବା ପାଇଁ ବାଧ୍ୟ ହେଉଛନ୍ତି। କେବଳ ସେତିକି ନୁହଁ, ଅନେକ ପ୍ରକାରର ବୈଦେଶିକ ନୀତିରେ ଏଲନ୍ ମସ୍କ ଏବଂ ତାଙ୍କର ତଳେ କାର୍ଯ୍ୟ କରୁଥିବା ଅଧିକାରୀମାନେ ପ୍ରାୟ ବ୍ୟକ୍ତିଗତ ଭାବରେ ଏଠାରେ ଉପସ୍ଥିତ ରହୁଛନ୍ତି, ଅନେକ ପ୍ରକାରର ବୟାନବାଜି ମଧ୍ୟ ଦେଉଛନ୍ତି। ଏଭଳି କ୍ଷେତ୍ରରେ ଅଚାନକ ଏଲନ୍ ମସ୍କଙ୍କ ତରଫରୁ ଏକ ପ୍ରକାର ସାମାଜିକ ଗଣମାଧ୍ୟମରେ ଯେଉଁ ଖବର ଆସିଛି, ଏଥିରେ କୁହାଯାଇଛି କି ଖୁବ୍ ଶୀଘ୍ର ଆମେରିକା ନାଟୋ ଏବଂ ଜାତିସଂଘରୁ ନିଜକୁ ପ୍ରତ୍ୟାହାର କରିନେବ। ନବ ନା ନବନି, ଏକଥା ତ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନର ଯେଉଁ ଘଟଣା ଯେଉଁ ବାଟରେ ଯାଉଛି, ଏହାକୁ ଏମିତି ବୁଝନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଶାସନ କାଳରେ ସରିବା ପର୍ଯ୍ୟନ୍ତ ଭିତରେ ଯଦି ଦେଖାଯିବ, ବହୁ ବିସ୍ତାର ବର୍ତ୍ତମାନ ଇସ୍ରାଏଲ କରିବା ଯୋଜନାରେ ରହିଛି। ସମ୍ପୂର୍ଣ୍ଣ ମାନଚିତ୍ରରେ ପାଲେଷ୍ଟାଇନ କେଉଁଠି କେତେବେଳେ ହଜିଯିବ ବୁଝା ପଡ଼ିବ ନାହିଁ। ବିଶ୍ୱର ଅନେକ ଦେଶରେ ଥିବା ବଡ଼ ବଡ଼ ପୁରୁଣା ସଂଗଠନ ଧୂଳିସାତ ହେଇଯିବ। ନୂଆ ଏକ କୂଟନୈତିକ ସମୀକରଣ ପାଖାପାଖି ପୁଣି ପ୍ରତ୍ୟାବର୍ତ୍ତନ କରିବ। ଏଥିରେ ଆମେରିକା, ୟୁରୋପ, ନାଟୋ, ରୁଷ, ଏସିଆ ଆଦି ଇତ୍ୟାଦିର ଭୂମିକା ଅତ୍ୟନ୍ତ ବିଚିତ୍ର ଭାବରେ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହି ଯେଉଁ ଜାତିସଂଘ ଏବଂ ନାଟୋରୁ ପ୍ରତ୍ୟାହାର କରିନେବା ଘଟଣା ସାମ୍ନାକୁ ଆସିଛି, ଏଥିରେ ୟୁରୋପ ମଧ୍ୟ ଚକିତ ହୋଇଯାଇଛି। ଏଲନ୍ ମସ୍କ କହିବା କଥା ହେଉଛି କି ନାଟୋକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ବଞ୍ଚାଇ ରଖିବାରେ ଆମେରିକାର ବ୍ୟାପକ ହାତ ରହିଛି। ଏପରିକି ନାଟୋର ସୁରକ୍ଷା ପାଇଁ ସର୍ବାଧିକ ଆମେରିକା ହିଁ ଖର୍ଚ୍ଚ କରୁଛି। ଏଲନ୍ ମସ୍କ କହିବା କଥା ହେଉଛି କି ବର୍ତ୍ତମାନ ନାଟୋର ଆବଶ୍ୟକ କ'ଣ? ଆମେରିକା ତ ଅନ୍ୟ କାହାଠାରୁ ଆମେରିକାକୁ ଡର ନାହିଁ, ୟୁରୋପକୁ ମଧ୍ୟ ସେଭଳି ଭୟର କାରଣ ନାହିଁ। ଏଭଳି କ୍ଷେତ୍ରରେ ଏହି ସଂଗଠନ, ଯାହାକି ଆମେରିକାର କରଦାତାମାନଙ୍କର ଟଙ୍କା ଯେଉଁଭଳି ଏହାକୁ ବଞ୍ଚେଇବା ପାଇଁ ପ୍ରାୟ ଖର୍ଚ୍ଚ ହେଉଛି, ଏହା ଖର୍ଚ୍ଚ ହେବ କାହିଁକି? ବରଂ ମଙ୍ଗଳରେ ଆମେରିକା ନିଜର ପ୍ରତିନିଧିତ୍ୱ କରି ସେଠାରେ ଏକ ବିରାଟ ସଫଳତା ହାସଲ କରିବା ପାଇଁ ଯେଉଁ ପୂର୍ବରୁ ଏଲନ୍ ମସ୍କ ସ୍ୱପ୍ନ ଦେଖୁଛନ୍ତି, ଏଇ ଯେଉଁ ଟଙ୍କା ସେଇ ବାଟରେ ଖର୍ଚ୍ଚ କରାଯିବା ପାଇଁ ସମ୍ଭବତଃ ଏକ ବଡ଼ ଧରଣର ପ୍ରଚେଷ୍ଟା ଏଲନ୍ ମସ୍କଙ୍କ ତରଫରୁ ଆରମ୍ଭ ହୋଇଛି। ନିର୍ବାଚନ ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଜଣେ ସାମ୍ବାଦିକଙ୍କର ପ୍ରଶ୍ନ ରହିଥିଲା କି ଡୋନାଲ୍ଡ ଟ୍ରମ୍ପ ହେବା ପରେ ନାଟୋରୁ ଆମେରିକା ଓହରିଯିବ? ସେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଏହା ସମ୍ଭବ ମଧ୍ୟ ହେଇପାରେ। ଆଉ ବର୍ତ୍ତମାନ ଏଲନ୍ ମସ୍କର ଟ୍ୱିଟ୍କୁ ଦେଖିଲେ ବୁଝାପଡୁଛି କି ନା କୌଣସି ନା କୌଣସି ବାଟରେ ଏବେ ନାଟୋକୁ ଖୋକଲା କରିଦେବା ପାଇଁ ଆମେରିକା ବଡ଼ ଯତ୍ନବାନ ଏବଂ ବଡ଼ ରଣନୀତିକ ସ୍ତରରେ ଗତି କରୁଛି। ତେଣୁ ଯଦି ଏହା ହୁଏ, ୟୁରୋପ ପାଇଁ ସବୁଠାରୁ ସଙ୍କଟ ସୃଷ୍ଟି ହେଇଯିବ। ଅବଶ୍ୟ ବର୍ତ୍ତମାନ ୟୁରୋପିଆନ ସଂଘ ଏକ ପ୍ରକାର ପରମାଣୁ କବଚ ନିର୍ମାଣ କରିବା ପାଇଁ ପ୍ରାୟ ଯୋଜନା କରିଛି ଏବଂ ଏଥିରେ ଯେଉଁ ଛିଦ୍ର ରହିଛି, ଏହାର ଯେଉଁ ବିପରୀତ ଘଟଣା ରହିଛି, ଏହାକୁ ବୁଝନ୍ତୁ। ଯଦି ଆମେ ୟୁକେକୁ ଦେଖିବା, ବ୍ରିଟେନକୁ ଦେଖିବା, ତାହେଲେ ବ୍ରିଟେନ ତ ୟୁରୋପିଆନ ସଂଘର ସଦସ୍ୟ ଦେଶ ନୁହଁ। ଯଦି ୟୁରୋପିଆନ ସଂଘରେ କେଉଁ ଗୋଟିଏ ଦେଶ ପରମାଣୁ ସମ୍ପନ୍ନ ରାଷ୍ଟ୍ର ବା ଯାହା ପାଖରେ ପରମାଣୁ ହତିଆର ରହିଛି, ତାହା ହେଉଛି ଫ୍ରାନ୍ସ। ଜର୍ମାନୀ ଏବେ ବୟାନ ଦେଇଛି କି ବର୍ତ୍ତମାନ ସମୟ ଆସିଗଲା ୟୁରୋପର ସୁରକ୍ଷା ପାଇଁ ଏକ ପ୍ରକାର ୟୁରୋପିଆନ ସଂଘ ଏକ ପରମାଣୁ ସୁରକ୍ଷା କବଚ ନିର୍ମାଣ କରୁ, ଅର୍ଥାତ୍ ଫ୍ରାନ୍ସ ନିଜର ପରମାଣୁ ହତିଆରକୁ, ପରମାଣୁ ମିସାଇଲକୁ ନିଜର ମିତ୍ର ରାଷ୍ଟ୍ର ବା ୟୁରୋପିଆନ ସଂଘର ଦେଶମାନଙ୍କରେ ମୁତୟନ କରୁ ଏବଂ ମୋଟାମୋଟି ଭାବରେ ଜର୍ମାନୀକୁ ମଧ୍ୟ ପରମାଣୁ ଅସ୍ତ୍ରର ଆବଶ୍ୟକତା ରହିଛି, ଏକଥା ଜର୍ମାନୀ ପ୍ରକାଶ କରିଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେମିତି ଦେଖାଦେଉଛି, ତାହା ହେଉଛି ରୁଷ ଯେଉଁ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରୁଛି, ଏହା ୟୁରୋପକୁ ଚକିତ କଲା ଭଳି। ବହୁ ପୂର୍ବରୁ ରୁଷ ଏହି ରଣନୀତି ପ୍ରସ୍ତୁତ କରିଛି। ନିଜର ସମସ୍ତ ପରମାଣୁ ହତିଆରକୁ ବେଲାରୁଷରେ ରୁଷ ମୁତୟନ କରିଛି। ତେଣୁ ବର୍ତ୍ତମାନ ଯଦି ଆମେ କହିବା କି ସବୁ ଦେଶରେ ଯଦି ପରମାଣୁ ଅସ୍ତ୍ର ରହିଛି, ତାହେଲେ ଇରାନକୁ ଆମେରିକା କାହିଁକି ବିରୋଧ କରୁଛି। ମୋଟାମୋଟି ଭାବରେ ଏବେ ଏହାକୁ ଟିକିଏ ବଦଳେଇ ଦେଇ ଯେଉଁ ଦେଶମାନେ ପରମାଣୁ ନିଜେ ଗବେଷଣା କରି ପରମାଣୁ ହତିଆର ନିର୍ମାଣ କରିବାରେ ସକ୍ଷମ ହେଉନାହିଁ, ସେହି ଦେଶମାନଙ୍କରୁ ପରମାଣୁ ସମ୍ପନ୍ନ ରାଷ୍ଟ୍ରମାନେ ନିଜର ହତିଆର ଆଣି ସେହି ଦେଶମାନଙ୍କରେ ମୁତୟନ କରିବେ ଏବଂ ଏହାକୁ ଏକ ଚେନ୍ ସିଷ୍ଟମରେ ବାନ୍ଧି ଦିଆଯିବ। ୟୁରୋପ ନିଜର ସୁରକ୍ଷା ପାଇଁ ଆପାତତଃ ଏଭଳି ଘଟଣାକ୍ରମ ହାତକୁ ନେଲା ବେଳେ ନାଟୋ ଏବେ ଯଦି ଦୁର୍ବଳ ହେଇଯିବ, ଏହା ୟୁରୋପ ପାଇଁ ହିଁ ସଙ୍କଟ ସୃଷ୍ଟି କରିବ ଏବଂ ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ରଣନୀତି କହୁଛି। କାରଣ ପାଖାପାଖି ନାଟୋରେ ଖର୍ଚ୍ଚ ହେଉଥିବା ଟଙ୍କାର 2ରୁ 3 ତୃତୀୟାଂଶ ଆମେରିକା ହିଁ ବହନ କରୁଛି। କିନ୍ତୁ ଏବେ ଆମେରିକାର ବଜେଟକୁ ଦେଖିଲେ ମନେ ହେଉଛି କି ପାଖାପାଖି $900 ବିଲିୟନ ଆମେରିକା ଏହାର ବଜେଟକୁ ଅଧା କରିବ ବା ପ୍ରତିରକ୍ଷା ବ୍ୟୟବରାଦକୁ ଅଧା କରିଦେବ। ତେଣୁ ଏଥିରୁ ବୁଝା ପଡୁଛି, ଆମେରିକା ନିଜର ସୁରକ୍ଷା ପାଇଁ ଯେତିକି ଟଙ୍କା ଆବଶ୍ୟକ ସେତିକି ହିଁ ପ୍ରତିରକ୍ଷା ବ୍ୟୟବରାଦ କରିବ। ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକା ସୈନ୍ୟମାନେ ମୁତୟନ ହେବେ। ବାକି ନାଟୋ ଜରିଆରେ ୟୁରୋପକୁ ସୁରକ୍ଷା ଦେବା ପାଇଁ ଯେଉଁ ଯେଉଁ ଦେଶରେ ଆମେରିକା ସୈନ୍ୟମାନେ ରହିଛନ୍ତି, ସେମାନେ ଦେଶକୁ ପ୍ରତ୍ୟାହାର କରିନେବେ। ତେଣୁ ସ୍ୱଳ୍ପ ସଂଖ୍ୟକ ସୈନ୍ୟ ଧରି ୟୁରୋପିଆନ ସଂଘ କାହା ସହ କେମିତି ଯୁଦ୍ଧ କରିବ? କାରଣ ଯୁଦ୍ଧ ତ କହିକି ଆସିବନି। ବିଭିନ୍ନ ଦେଶ ଚୁପଚାପ ନିଜର ରଣନୀତି ପ୍ରସ୍ତୁତ କରି ଅଚାନକ ଏକ ଯୁଦ୍ଧର ଘୋଷଣା କରିବା ସମ୍ଭବତଃ ୟୁରୋପ ଏବେ ଏହି ଆଶଙ୍କା କରୁଛି କି ଯେକୌଣସି ମୁହୂର୍ତ୍ତରେ ରୁଷ ଏଭଳି ଘୋଷଣା କରିପାରେ। ଡୋନାଲ୍ଡ ଟ୍ରମ୍ପ ଆଜି ରୁଷର ବନ୍ଧୁତା ଚାହୁଁଛନ୍ତି। ରୁଷକୁ ଏତେ ଆନ୍ତରିକ ଭଲ ପାଉଥିବା ଡୋନାଲ୍ଡ ଟ୍ରମ୍ପଙ୍କ ପଛରେ କ'ଣ ରହସ୍ୟ ରହିଛି, ଏ ସମ୍ବନ୍ଧରେ ତ ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବୁ। କିନ୍ତୁ ବର୍ତ୍ତମାନ ଯେତିକି ପରିସ୍ଥିତି କହୁଛି, ଏଥିରେ ମୋଟାମୋଟି ଭାବରେ ଏଲନ୍ ମସ୍କ କେଉଁଠି ନା କେଉଁଠି ଏହି ଇଙ୍ଗିତ ଦେଇସାରିଛନ୍ତି କି ଜାତିସଂଘ ଏବଂ ନାଟୋକୁ ଆମେରିକା ଖୁବ୍ ଶୀଘ୍ର ଛାଡ଼ିବାକୁ ଯାଉଛି ଏବଂ ପ୍ରଶ୍ନ ଉଠୁଛି, ଏହା ପ୍ରକୃତରେ ଆମେରିକା କରିବ ନା ନାହିଁ?
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।